ବାରବାଟୀ ଟି-20 ଟକ୍କର ପାଇଁ ବଢୁଛି ଉତ୍କଣ୍ଠା। ଆସନ୍ତୁ ନଜର ପକାଇ ନେବା ବାରବାଟୀର ମ୍ୟାଚ୍ ଇତିହାସ ଉପରେ।
ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍। ଯଦି ଆମେ ଦର୍ଶକ ବନ୍ଧୁ, ଯଦି ଆମେ ବାରବାଟୀର ଇତିହାସ ଉପରେ ଟିକେ ନଜର ପକାଇବା, ଆପାତତଃ ଏବେ ପର୍ଯ୍ୟନ୍ତ 28ଟି ମ୍ୟାଚ୍ ହେଇଛି। ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସାକ୍ଷୀ ଅଛି ବାରବାଟୀରେ କେତୋଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ 1982 ମସିହା ଜାନୁଆରୀ 27 ତାରିଖରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ODI match ହେଇଥିଲା। ସମୟାନୁକ୍ରମେ ପାଖାପାଖି 28ଟି ମ୍ୟାଚ୍ ଆପାତତଃ ହେଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଟି-20 ମ୍ୟାଚ୍ ସର୍ବମୋଟ କଟକ ବାରବାଟୀ ଷ୍ଟାଡିୟମରେ ତିନୋଟି ହେଇଥିଲା। 2015 ଅକ୍ଟୋବର 5ରେ ଇଣ୍ଡିଆ ସାଉଥ ଆଫ୍ରିକା ହେଇଥିଲା, ଯେଉଁଥିରେ ସାଉଥ ଆଫ୍ରିକା 6 ୱିକେଟରେ ବିଜୟ ଲାଭ କରିଥିଲା। 2017 ଡିସେମ୍ବର 20ରେ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ହେଇଥିଲା, ଇଣ୍ଡିଆ 93 ରନ୍ରେ ବିଜୟ କରିଥିଲା। 2022 ଜୁନ୍ 12ରେ ଇଣ୍ଡିଆ ସାଉଥ ଆଫ୍ରିକା ସହିତ ପୁଣି ଏକ ମ୍ୟାଚ୍ ହେଇଥିଲା ଏଇ ଟି-20, ଯେଉଁଥିରେ ସାଉଥ ଆଫ୍ରିକା 4ଟା ୱିକେଟରେ ବିଜୟ ହେଇଥିଲା। କେଉଁଠି ନା କେଉଁଠି ଯେଉଁ ମ୍ୟାଚ୍ ଟି-20 ହେଇଛି, ଆ ଦେହରେ ସାଉଥ ଆଫ୍ରିକା ସହିତ ଦୁଇଟି ଟି-20 ମ୍ୟାଚ୍ ଟିମ୍ ଇଣ୍ଡିଆ ଏଇ ବାରବାଟୀ ଷ୍ଟାଡିୟମରେ ଖେଳିଛି, ଯେଉଁଥିରେ ସାଉଥ ଆଫ୍ରିକା ବିଜୟ ଲାଭ କରିଛି। ତେବେ ଏ ମ୍ୟାଚ୍କୁ ଯଦି ଆମେ ଦେଖିବା, ବାରବାଟୀରେ ଆକୁ ମିଶାଇଲେ ଟି-20 ପାଖାପାଖି ଚାରୋଟି ହେବ ଏବଂ ସାଉଥ ଆଫ୍ରିକା ସହିତ ଯଦି ଆମେ ଦେଖିବା, ପାଖାପାଖି ତିନୋଟି ମ୍ୟାଚ୍ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ ଏହି ବାରବାଟୀ ଷ୍ଟାଡିୟମରେ ଖେଳିବ। ଏଇ ମ୍ୟାଚ୍କୁ ମିଶାଇକି ନିହାତି ଭାବରେ ବାରବାଟୀ ଷ୍ଟାଡିୟମର ଇତିହାସ ଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସୁଦ୍ଧା 28ଟି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସରିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।